ପ୍ରଣାମ। Small talk. छोटी छोटी बातें लंबी हो जाती है, जब किसी को किसी का इंतजार होता है। ତ ମୋତେ ଏଠାରେ କାହାର ଇନ୍ତଜାର? ମୋତେ ଆଜ୍ଞା କାହାର ଇନ୍ତଜାର ନାହିଁ। ମୋତେ କେବଳ ଲାଇକ୍, ସେୟାର, ସବସ୍କ୍ରାଇବ୍ର ହିଁ ଇନ୍ତଜାର ଅଛି। ଆଜିର ସ୍ମଲ୍ ଟକ୍ରେ ଯେଉଁ ବିଷୟରେ ଆମେ କଥା ହେବା, ତା'ର ଶୀର୍ଷକଟି ହେଉଛି କିଛି କଥା। ମଣିଷ ଜୀବନ, ମଣିଷକୁ ସମାଜରେ ବଞ୍ଚିବାକୁ ହେଲେ ବହୁତ ଗୁଡ଼ିଏ କଥା, ବହୁତ ଗୁଡ଼ିଏ ନୀତି ଶିକ୍ଷା ତା'ର ଜୀବନରେ ଉତାରିବାକୁ ପଡ଼ିବ। ସେଇଥିରୁ କେତୋଟି କଥା ବା କିଛି କଥା ଆଜି ଆମେ ଏଠାରେ ଆଲୋଚନା କରିବା। ମଣିଷ ପ୍ରକୃତି ଆଜ୍ଞା ବଡ଼ ବିଚିତ୍ର। ସେ ଆଜ୍ଞା ଯଦି ପାଣିରେ ଟିକେ ବୁଡ଼ିଯିବ, ତାହେଲେ ପାଣିକୁ ଦୋଷ ଦେବ ଏବଂ ଯଦି ରାସ୍ତାରେ ସେ ପଡ଼ିଯିବ, ତାହେଲେ ସେ ପଥରକୁ ଦୋଷ ଦେବ। ଆଉ ଜୀବନରେ ଯଦି କିଛି କରିପାରିଲାନି, ତାହେଲେ ସେ ନିଜ ଭାଗ୍ୟକୁ ଦୋଷ ଦେବ। ଖାଲି ଦୋଷ ଦେଇ ଦେଇ ସେ ଚାଲିବ। ଏଇଟା ଗୋଟିଏ କଥା ଆଜ୍ଞା, ଲଘୁ କଥା। ପାଣିରେ ବୁଡ଼ିଗଲେ ପାଣିକୁ ଦୋଷ ଦେବ, ଆଉ ରାସ୍ତାରେ ପଡ଼ିଗଲେ ପଥରକୁ ଦୋଷ ଦେବ, ଆଉ କିଛି ନ କରିପାରିଲେ ନିଜ ଭାଗ୍ୟକୁ ଦୋଷ ଦେବ। ଯାହା କ'ଣ କହିବା। ତାପରେ ଆଉ ଗୋଟିଏ କଥା ଆଜ୍ଞା ଜାଣିବା, ଯେଉଁଟାକି ନିରାଟ ସତ୍ୟ। ଜୀବନରେ ସମସ୍ୟା ଯେତେ ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣିତ, ତିନିଗୁଣିତ ଏବଂ ଚାରିଗୁଣିତ ହେଇଯାଏ ଏବଂ ନୀରବ ରହିଲେ ତାହା ଅଧା ହୋଇଯାଏ ଏବଂ ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଇପାରେ। ଆଜ୍ଞା, ବହୁତ ବଡ଼ କଥାଟେ। ମୁଁ ଥରେ ଆଲୋଚନା କରିଥିଲି, "Put the glass down." ଯଦି ଗ୍ଲାସ୍ଟିକୁ ଆପଣ ହାତରେ ଧରିକି ଟେକି ରଖିବେ, ତାକୁ ବହୁତ ସମୟ ଧରି ରଖିଲେ ସେ ଗ୍ଲାସ୍ଟି କ'ଣ ହେଇଯିବ ନା, ଆପଣ ଗ୍ଲାସ୍ଟି ତ ରହିବ, ହେଲେ ଆପଣଙ୍କ ହାତଟା ପୁରା ମସଲ୍ସ ଟାଇଟ୍ ହେଇଯିବ। ସେଇଭଳିଆ କଥା ଏଇଠି କୁହାଯାଉଛି ଯେ ଯେଉଁ ସମସ୍ୟା ଆସେ, ତାକୁ ଯଦି ଆମେ ଅଧିକ ଚିନ୍ତା କରିବା, ତାହେଲେ ସେଇଟା ଚିନ୍ତାଟା ବଢ଼ିଯିବ, ବଢ଼ି ବଢ଼ି ଦ୍ୱିଗୁଣିତ, ତିନିଗୁଣିତ ଏବଂ ଚାରିଗୁଣିତ ହେଇଯାଇପାରେ। କିନ୍ତୁ ନୀରବ ରହିବା ସବୁଠାରୁ ଭଲ। ଆଉ ତା ନୀରବ ଯଦି ରହିବା, ତାହେଲେ ସେ ସମସ୍ୟାଟା କୁଆଡ଼େ ଅଧା ହୋଇଯିବ। ଆଉ ଯଦି ଧୈର୍ଯ୍ୟର ସହିତ ଧୈର୍ଯ୍ୟ ରଖିବା, ତାହେଲେ ସେ ସମ୍ପୂର୍ଣ୍ଣ ସମାପ୍ତ ମଧ୍ୟ ହୋଇଯାଇପାରେ ସେଇ ସମସ୍ୟାଟି। ଆଉ ତା ସହିତ ଯଦି ଆମେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବା ଯେ ମୋର ଏଇ ସମସ୍ୟା ହୋଇଛି ଏବଂ ସେଇ ସମସ୍ୟାର ସମାଧାନ ପାଇଁ ଆମେ ତା'ର ସମାଧାନ କେମିତି କରିବା ଚେଷ୍ଟା କରିବା ଭଗବାନଙ୍କ ଭରସାରେ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରି, ତାହେଲେ ତାହା ସେହି ସମସ୍ୟାଟି ଗୋଟିଏ ଆମ ପାଇଁ ବ୍ଲେସିଂ ବା ଗୋଟିଏ ସୁଖରେ ପରିଣତ ହୋଇଯାଇପାରେ। ଆଉ କ'ଣ କହିବା? ଆଉ ଗୋଟିଏ କଥା କହିବା। ମଣିଷର ଯେତେବେଳେ ଖରାପ ସମୟ ସେତେବେଳେ ଆରମ୍ଭ ହୋଇଯାଏ, ଯେତେବେଳେ ସେ ଅନ୍ୟ କାହାର କହିବା ପଛରେ ପଡ଼ି ନିଜର ଆପଣାର ଲୋକଙ୍କ ଉପରେ ରାଗିବାକୁ ଲାଗେ। ଅନ୍ୟ କଥା ଶୁଣିକି ଯଦି ଆମେ ଆମ ନିଜ ଲୋକଙ୍କ ଉପରେ ରାଗିବା, ତାଙ୍କୁ ଗାଳି ଦେବା ଏବଂ ତାଙ୍କ ଉପରେ ମନ ଖରାପ କରିବା, ତାହେଲେ ଜାଣିବେ ଯେ ନିଜର ଖରାପ ସମୟ ଆରମ୍ଭ ହୋଇଯାଇଛି। ଅନ୍ୟ କଥାକୁ ଶୁଣିକିରି ତାକୁ ବ୍ୟାଖ୍ୟା ନ କରି, ତାକୁ ଆନାଲାଇଜ୍ ନ କରି, ତା କଥାର ସତ୍ୟତାକୁ ଚେକ୍ ନ କରି, ସତ୍ୟତା ଅଛି ନା ନାହିଁ ସେ କଥାରେ ପଡ଼ିକି ଯଦି ଆମେ ନିଜ ଲୋକଙ୍କ ଉପରେ ରାଗ ସୁଝେଇବା ବା ନିଜ ଲୋକଙ୍କ ଉପରେ ରାଗିବା, ନିଜ ଲୋକଙ୍କ ଉପରେ ମନ ଦୁଃଖ କରିବା, ତାହେଲେ ଆମର ଖରାପ ସମୟ ଆସିଗଲା ବୋଲି ଆମକୁ ଜଣା ପଡ଼ିଯିବ। ଜଣାପଡ଼ିବ କ'ଣ, ସେ ତ ଆସିଯିବ ମାତ୍ର। ଆଉ ଗୋଟିଏ କଥା ଆଜ୍ଞା କହିବା। ସମସ୍ତଙ୍କ ପାଖରେ ସମାନ ଆଖି ଅଛି ଆଜ୍ଞା, କିନ୍ତୁ ସମସ୍ତଙ୍କ ପାଖରେ ସମାନ ଦୃଷ୍ଟିକୋଣ ନାହିଁ। ସମାନ ଆଖି ସମସ୍ତଙ୍କୁ ଭଗବାନ ଦେଇଛନ୍ତି।
ଆଉ କିନ୍ତୁ ସମସ୍ତେ ସେଇ ଜିନିଷଟିକୁ ଦେଖିବାର ଦୃଷ୍ଟିକୋଣ, ଦୃଷ୍ଟିଭଙ୍ଗୀ ସମସ୍ତଙ୍କର ଅଲଗା। ବସ୍, ଏହି କଥାଟିରୁ ମଣିଷ ମଣିଷଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଯେହେତୁ ସମସ୍ତଙ୍କୁ ଆଖି ଦେଇଛନ୍ତି, କିନ୍ତୁ ସମସ୍ତଙ୍କର ଦେଖିବାର ଦୃଷ୍ଟିକୋଣ ଅଲଗା, ତେଣୁ ମଣିଷ ମଣିଷଠାରୁ ଏହି କେତୋଟି କଥାରେ ସେ ଅଲଗା ହୋଇଥାଏ। ଆଜିର ସ୍ମଲ୍ ଟକ୍ ବେଶୀ ବଡ଼ ନକରି ଏହିଟାରେ ସମାପ୍ତ କରିବା। ଆପଣଙ୍କୁ ସବୁଦିନ ମୁଁ କିଛି ବଡ଼ ବଡ଼ କଥା ଏବଂ ବଡ଼ ବଡ଼ ଭିଡ଼ିଓ ସବୁ ଭେଟି ଦେଉଛି। ବହୁତ ଗୁଡ଼ିଏ କଥା କହୁଛି, କିଛି ଲୋକଙ୍କୁ, କିଛି ଫ୍ରେଣ୍ଡସ୍କୁ ଏତେ ବଡ଼ ଭିଡ଼ିଓ ଭଲ ଲାଗୁନାହିଁ। ତେଣୁ ମୁଁ ଏବେ ସ୍ମଲ୍ ଭିଡ଼ିଓ କରିକି, ଛୋଟ ଛୋଟ ଭିଡ଼ିଓ କରିକି ଆପଣମାନଙ୍କ ଆଗରେ ଏଇ ଛୋଟ ଛୋଟ କଥା ଗୁଡ଼ିକ ମାତ୍ର ପ୍ରେଜେଣ୍ଟ କରିବି। ସମସ୍ତଙ୍କ ପାଖରେ ସମାନ ଆଖି ତ ଅଛି, କିନ୍ତୁ ସମସ୍ତଙ୍କ ପାଖରେ ସମାନ ଦୃଷ୍ଟିକୋଣ ନାହିଁ। ବସ୍, ଏହି କଥାଟି ମଣିଷକୁ ମଣିଷଠାରୁ ସମ୍ପୂର୍ଣ୍ଣ ଅଲଗା କରିଥାଏ। ଆଉ ମଣିଷର ଖରାପ ସମୟ ସେତେବେଳେ ଆସିଯାଏ, ଯେତେବେଳେ ସେ ଅନ୍ୟ କଥାରେ ପଡ଼ି ନିଜର ନିଜ ଲୋକମାନଙ୍କ ପ୍ରତି ଖରାପ ବ୍ୟବହାର ଏବଂ ଖରାପ ଆଚରଣ କରିଥାଏ। ଏବଂ ଆଉ ଗୋଟିଏ କଥା, ଜୀବନର ଯେତେ ସମସ୍ୟା ବା ଚିନ୍ତା ଥାଉନା କାହିଁକି, ଯଦି ସେ ଚିନ୍ତାକୁ ଆମେ ଧରି ବସିବା, ତାହେଲେ ତାହା ଦ୍ୱିଗୁଣିତ ତିନିଗୁଣିତ ହେଇଯିବ। ନୀରବ ରହିଲେ ଅଧା ସମାପ୍ତ ହୋଇଯିବ ଏବଂ ଧୈର୍ଯ୍ୟ ରଖିକି ତାକୁ ସାମ୍ନା କଲେ ତାହା ସମାପ୍ତ ହୋଇଯାଇପାରେ। ଯଦି ଠାକୁରଙ୍କୁ ପ୍ରାର୍ଥନା କରିବା ଯେ ଏଇ ଜିନିଷଟି କେମିତି, ଏଇ ପ୍ରୋବ୍ଲେମଟି କେମିତି ସଲ୍ଭ ହେଇଯାଉ, ତାହେଲେ ସେଇ ପ୍ରୋବ୍ଲେମଟା ଆପଣଙ୍କ ପାଇଁ ଗୋଟିଏ ବ୍ଲେସିଂ ବା ଗୋଟିଏ ସୁଖକର କାମରେ ସୁଖରେ ପରିଣତ ହୋଇଯାଇପାରେ। ଆଉ ମଣିଷ ପ୍ରକୃତି ଆଜ୍ଞା ବଡ଼ ବଡ଼ ବିଚିତ୍ର। ସେ ଆଜ୍ଞା ଖାଲି ଦୋଷ ଦେଇ ଜାଣିଛି। ଯଦି ପାଣିରେ ଟିକେ ବୁଡ଼ିଗଲା, ତାହେଲେ କହିବେ ପାଣି ଗୁଡ଼ା ଅଧିକ ଥିଲା ବା, ପାଣିକୁ ଦୋଷ ଦେବ। ରାସ୍ତାରେ ଯଦି ପଡ଼ିଗଲା, ଝୁଣ୍ଟି ପଡ଼ିଲା, ତାହେଲେ ପଥରକୁ ଦୋଷ ଦେବ। ଚାଲି ନ ଜାଣି ବାଟର ଦୋଷ। ଆଉ ଯଦି କିଛି କରିପାରିଲାନି, ତାହେଲେ ଭାଗ୍ୟକୁ ଦୋଷ ଦେଇକି ବସିବ। କହିବ ସବୁ ତ ମୋ ଭାଗ୍ୟରେ ଥିଲା। ଆଉ କିଛି ନିଜେ କରିବନି, କିନ୍ତୁ ସେ ଭାଗ୍ୟକୁ ଦୋଷ ଦେବାରେ ମଣିଷ ଏକ୍ସପର୍ଟ। ମଣିଷ ସବୁବେଳେ ଅନ୍ୟକୁ ଦୋଷ ଦେଇଥାଏ। ନିଜର ଭୁଲ, ନିଜର କ'ଣ ସେ ଭୁଲ କରୁଛି, ନିଜର କ'ଣ ଦୋଷ ତ୍ରୁଟି ରହୁଛି, ତାହା ସେ କେବେ ଦେଖେ ନାହିଁ। ଏଇ ସ୍ମଲ୍ ଟକ୍ରେ ସ୍ମଲ୍ କଥା ଗୁଡ଼ିକ ଆପଣ ଶୁଣିଥିବାରୁ ଧନ୍ୟବାଦ। ନମସ୍କାର।